ଜୟ ଜଗନ୍ନାଥ। ମୁଁ ରାଜୁ ସାର୍, ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଶୁକ୍ରବାର ପାଇଁ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ପ୍ରଥମେ ଆଲୋଚନା କରୁଛି ସାର୍ ଷଷ୍ଠ ଶ୍ରେଣୀ। ପ୍ରଥମ ପିରିୟଡ଼ ହେଲା ଇଂଲିଶ। ଟପିକ୍ ହେଲା The Raven and the Fox, CG writing, EN603 LO code, TLM text book ବ୍ୟବହାର କରାଯାଇଛି। ଅଦ୍ୱିତୀୟ ପର୍ଯ୍ୟାୟରେ rediscussion of the poem, ବୋଧ ପର୍ଯ୍ୟାୟ How does Reynard make the raven sing? ଅଭ୍ୟାସ ପର୍ଯ୍ୟାୟରେ Write the alliteration big, song, etcetera. ପ୍ରୟୋଗ ପର୍ଯ୍ୟାୟ What moral thing did you learn? Discuss and write. ପ୍ରସାର ପର୍ଯ୍ୟାୟରେ Write 10 alliteration in your own mind. ନିଜ ମନରୁ ତିଆରି କରିବେ। ଦ୍ୱିତୀୟ ପିରିୟଡ଼ ଗଣିତ। ପ୍ରସଙ୍ଗ ହେଲା ରେଖା ଓ କୋଣ। କୋଣ ଅଙ୍କନ କରିବା ଶିଖିବେ। CG M613 LO code, ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ଅଦ୍ୱିତୀୟ ପର୍ଯ୍ୟାୟରେ କୋଣ କାହାକୁ କୁହାଯାଏ? କୋଣରେ କେତୋଟି ରେଖାଖଣ୍ଡ ଥାଏ? କୋଣର କେତୋଟି ଶୀର୍ଷ ଥାଏ? ଜ୍ୟାମିତିକ କୋଣ ଅଙ୍କନର ସୋପାନ ସମ୍ବନ୍ଧରେ ଧାରଣା ଦେବି। ବୋଧ ପର୍ଯ୍ୟାୟ ଏକ କୋଣ ଅଙ୍କନର ବିଭିନ୍ନ ସୋପାନ ଗୁଡ଼ିକ ଲେଖ। ଅଭ୍ୟାସ ପର୍ଯ୍ୟାୟ ଉପରୋକ୍ତ ଚିତ୍ରକୁ ଦେଖି ନିମ୍ନ ପ୍ରଶ୍ନଗୁଡ଼ିକ ଉତ୍ତର ଦେବେ। ପ୍ରୟୋଗ ପର୍ଯ୍ୟାୟ ସାର୍। ପ୍ରସାର ପର୍ଯ୍ୟାୟରେ ପ୍ରୋଟ୍ରାକ୍ଟର ଦ୍ୱାରା 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ କୋଣ ଅଙ୍କନ କରିବେ। ତାପରେ ସାର୍ ଆସୁଛି ତୃତୀୟ ଓ ଚତୁର୍ଥ ଜଏଣ୍ଟ ପିରିୟଡ଼ ବିଜ୍ଞାନ, ସୁଷମ ଖାଦ୍ୟ। ବିଭିନ୍ନ ଅଞ୍ଚଳର ପାରମ୍ପରିକ ଖାଦ୍ୟ ଦ୍ରବ୍ୟ ବିଷୟ ଜାଣିପାରିବେ। CG SC608 LO code, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଖାଦ୍ୟ କାହାକୁ କୁହାଯାଏ? ଆମେ ଖାଦ୍ୟ କାହିଁକି ଖାଉ? ଅଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ। ଆମ ଦେଶର ବିଭିନ୍ନ ରାଜ୍ୟର ଖାଦ୍ୟ, ପାନୀୟ ଓ ଶସ୍ୟ ବିଷୟରେ ଧାରଣା ଦେବି। ପଞ୍ଜାବର ସ୍ଥାନୀୟ ଫସଲ କ'ଣ? ଓଡ଼ିଶାର ମୁଖ୍ୟ ଖାଦ୍ୟ ଶସ୍ୟ କ'ଣ? ଏ ଅଭ୍ୟାସ ପର୍ଯ୍ୟାୟର ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ କରି ପ୍ରୟୋଗ ପର୍ଯ୍ୟାୟରେ। ଏହାପରେ ଆରମ୍ଭ ହେଉଛି ସାର୍ ଆମର ପଞ୍ଚମ ପିରିୟଡ଼ ସାମାଜିକ ପାଠ, ଭୂମିରୂପ ଏବଂ ଜୀବନ। ପୃଥିବୀପୃଷ୍ଠର ଭୂମିରୂପକୁ ଚିହ୍ନଟ କରିପାରିବେ। CG SS604 LO code, ମାନଚିତ୍ର ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ସବୁଜ ରଙ୍ଗ ମାନଚିତ୍ର କେଉଁ ପ୍ରକାର ଭୂମିରୂପକୁ ସୂଚାଇଥାଏ? ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ପର୍ବତ ସମ୍ବନ୍ଧରେ ନୂତନ ଧାରଣା ଦେଇ ବୋଧ ପର୍ଯ୍ୟାୟରେ। ପର୍ବତ କାହାକୁ କହନ୍ତି? ତୁଷାର କ'ଣ? ତୁଷାର ବୃଷ୍ଟିପାତର କଠିନ ରୂପ ଗୁଡ଼ିକ କ'ଣ? ଇଏ ସାର୍ ଅଭ୍ୟାସ ପର୍ଯ୍ୟାୟ। ତାପରେ ଆସୁଛି ପ୍ରୟୋଗ ପର୍ଯ୍ୟାୟ ସ୍ତମ୍ଭ ମେଳନ। ହିମାଳୟ ପର୍ବତମାଳାର ଚିତ୍ର ସଂଗ୍ରହ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଷଷ୍ଠ ପିରିୟଡ଼ ସଂସ୍କୃତ, ଚତୁର୍ଥ ପାଠ, ଯୁକ୍ତାକ୍ଷର ଗଠନ କରିପାରିବେ। CG SN609 LO code, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ଅନୁସାର ଲଗାଇ ତୁମେ ଜାଣିଥିବା ସଂସ୍କୃତ ଶବ୍ଦ କୁହ, ଯେପରିକି ହଂସ। ଏ ହେଉଛି ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ଯୁକ୍ତାକ୍ଷର ଗଠନ ଶୈଳୀ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଶୂନ୍ୟସ୍ଥାନ ପୂରଣ କରିବି ଅଭ୍ୟାସ ପର୍ଯ୍ୟାୟରେ। ପୁଣି ଦିଆଯାଇଛି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଯୁକ୍ତାକ୍ଷର ଲଗାଇ। ଇଏ ହେଉଛି ପ୍ରୟୋଗ ପର୍ଯ୍ୟାୟ। ପଠନ ଅଭ୍ୟାସ କର ହେଉଛି ପ୍ରସାର ପର୍ଯ୍ୟାୟ। ସପ୍ତମ ପିରିୟଡ଼ କଳା, କ୍ରିୟାକଳାପ 5, ମୁଖ୍ୟ ରଙ୍ଗରୁ ଛାୟା ସୃଷ୍ଟି ଓ ଫିକା ରଙ୍ଗ କରିପାରିବେ। C15 ହେଲା ୟେଲୋ କୋଡ଼୍, ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ତୁମେ ଜାଣିଥିବା ବିଭିନ୍ନ ରଙ୍ଗର ନାମ କୁହ। ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ରଙ୍ଗରୁ ଫିକା ରଙ୍ଗ ଏବଂ ତାର ଛାୟା ସୃଷ୍ଟିର କୌଶଳ ମୁଁ ଜଣାଇବି ବୋଧ ପର୍ଯ୍ୟାୟରେ। ତୀବ୍ରତା ଅନୁଯାୟୀ ରଙ୍ଗ କେତେ ପ୍ରକାର ଓ କ'ଣ ଲେଖ। ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ସମୟରେ ଆକାଶର ରଙ୍ଗ କିପରି ବଦଳେ ଦଳରେ ଆଲୋଚନା କର। ଏଇଠି ଶେଷ ହେଇଛି ସାର୍ ଆମର ଷଷ୍ଠ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ଏହାପରେ ଯିବା ସାର୍ ଆମେ ସପ୍ତମ ଶ୍ରେଣୀ। ଏ ସାର୍ ସପ୍ତମ ଶ୍ରେଣୀ ସ୍କ୍ରିନସଟ୍ ପାଇଁ। ଏବେ ସାର୍ ମୁଁ ଗୋଟେ ଗୋଟିଏ ଆଲୋଚନା କରୁଛି। ପ୍ରଥମ ପିରିୟଡ଼ ହେଉଛି ଗଣିତ, ବୀଜ ଗାଣିତିକ ପରିପ୍ରକାଶ। CG ହେଲା ଗାଣିତିକ ପରିପ୍ରକାଶର ପଦ ଚିହ୍ନଟ କରିପାରିବେ। M707 ହେଲା ୟେଲୋ କୋଡ଼୍, ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ଯୋଗ କ୍ରିୟାର କ୍ରମ ବିନିମୟ ନିୟମଟି କ'ଣ? ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ବୋଧ ପର୍ଯ୍ୟାୟରେ ଗାଣିତିକ ପରିପ୍ରକାଶର ପଦ ସମ୍ବନ୍ଧରେ ନୂତନ ଧାରଣା ଦେବି। ଅଭ୍ୟାସ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ବା ମାନ ନିର୍ଣ୍ଣୟ କରିବା ପାଇଁ କହିବି। ପ୍ରୟୋଗ ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟର କ୍ୱେଶ୍ଚନ୍ ନମ୍ବର 1 ଓ 2କୁ ର ସମାଧାନ କରିବା ପାଇଁ କହିବି। ଘରୁ ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ନିର୍ଦ୍ଦେଶ ଦେବି। ଏହାପରେ ସାର୍ ଦ୍ୱିତୀୟ period English, 3-2C, listening and reading ହେଲା CG EN702 LO code, text book TLM ଭାବେ ବ୍ୟବହାର କରାହେଇଛି। Have you visited any picnic spot? How do you feel about that place? ଇଏ ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। I will read the first two paragraphs aloud. I will tell the students to read with me. I will speak the students to read the paragraph individually. Practice reading at home. ଇଏ ହେଉଛି ସାର୍ ପ୍ରସାର ପର୍ଯ୍ୟାୟର କାର୍ଯ୍ୟ। ତୃତୀୟ ଚତୁର୍ଥ ଜଏଣ୍ଟ ପିରିୟଡ଼, ଦୁଇଥର କଳା ଶିକ୍ଷା ପିରିୟଡ଼ ରହିଛି। ଅଭିନୟ ଶୈଳୀ ହେଉଛି ତାର ପ୍ରସଙ୍ଗ। ବିଭିନ୍ନ ଅଭିନୟ ଶୈଳୀ ଜାଣିବେ ଓ ଶିଖିବେ। C16 ହେଲା ୟେଲୋ କୋଡ଼୍, ଚିତ୍ର ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ନାଟ୍ୟକାର କାହାକୁ କୁହାଯାଏ? କେଉଁମାନଙ୍କୁ କଳାକାର କୁହନ୍ତି? ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ବିଭିନ୍ନ ନାଟ୍ୟଶୈଳୀ ବିଷୟରେ ଧାରଣା ଦେବି। ବୋଧ ପର୍ଯ୍ୟାୟରେ ନାଟକ ପରିବେଷଣରେ କେତେ ପ୍ରକାର ଶୈଳୀ ବ୍ୟବହାର କରାଯାଏ ଓ କ'ଣ ସେଗୁଡ଼ିକ ଲେଖ। ନାଟକ ପରିବେଷଣ ବିଭିନ୍ନ ଶୈଳୀ ସମ୍ବନ୍ଧରେ ଦଳଗତ ଆଲୋଚନା କରିବି। ପ୍ରୟୋଗ ପର୍ଯ୍ୟାୟରେ ତୁମ ପସନ୍ଦର ନାଟକ ବହି ପାଠାଗାରରୁ ନେଇ ପଢ଼। ଇଏ ହେଉଛି ସାର୍ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ। ତାପରେ ପଞ୍ଚମ ପିରିୟଡ଼ ବିଜ୍ଞାନ, ବିଦ୍ୟୁତ। ବିଦ୍ୟୁତ ସ୍ରୋତର ଆବଶ୍ୟକତାକୁ ଜାଣିବେ। CGSC 704 ହେଲା ଏଲ୍ଓ କୋଡ଼୍। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବିଦ୍ୟୁତ ସ୍ରୋତ କ'ଣ? ବିଦ୍ୟୁତ ପରିପଥ କାହାକୁ କୁହାଯାଏ? ଅଦ୍ୱିତୀୟ ପ୍ରଶ୍ନ। ବିଦ୍ୟୁତ ସ୍ରୋତର ଉପାଦେୟତା ସମ୍ବନ୍ଧୀୟ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଦୈନନ୍ଦିନ ଜୀବନରେ ବିଦ୍ୟୁତ ସ୍ରୋତର ଆବଶ୍ୟକତା ଗୁଡ଼ିକୁ ଲେଖ। ଇଏ ହେଉଛି ସାର୍ ଆମର ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ 2 ଦିନ ପାଇଁ ତୁମ ଅଞ୍ଚଳରେ ବିଦ୍ୟୁତ ସ୍ରୋତ ସରବରାହ ବନ୍ଦ ହୋଇ ରହିଲେ କି ପ୍ରକାର ଅସୁବିଧା ହେବ, ଦଳ ଭିତରେ ଆଲୋଚନା କରିବେ। ବିଦ୍ୟୁତର ବିକଳ୍ପ ଉତ୍ସ ଗୁଡ଼ିକ ଲେଖିବା ପାଇଁ ପ୍ରସାର ପର୍ଯ୍ୟାୟରେ ମୁଁ କହିବି। ଷଷ୍ଠ ପିରିୟଡ଼ ସାମାଜିକ ପାଠ, ପାଣିପାଗକୁ ବୁଝିବା, ପାଗର ପୂର୍ବ ଅନୁମାନ, ପ୍ରକୃତିଦତ୍ତ ସୂଚନାର ପର୍ଯ୍ୟବେକ୍ଷଣ। ଇଏ ହେଉଛି ସାର୍ CGSS 702 LO code। ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। ପାଣିପାଗ କ'ଣ? ତୁଷାରପାତ କାହାକୁ କୁହାଯାଏ? ଇଏ ଅଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ। ପାଗର ପୂର୍ବ ଅନୁମାନ କରିବା ପାଇଁ ପ୍ରକୃତିଦତ୍ତ ସୂଚନାର ଧାରଣା ଦେବି। ଅଣ୍ଡା ବୋହି ନେଉଥିବା ପିମ୍ପୁଡ଼ିମାନେ ପାଗ ସମ୍ବନ୍ଧରେ କେଉଁ ସୂଚନା ଦେଇଥାନ୍ତି? ଅଭ୍ୟାସ ପ୍ରଶ୍ନ ସାର୍। ଆଲୋଚନା ପ୍ରକୃତିଦତ୍ତ କେଉଁ ସବୁ ସୂଚନାକୁ ପର୍ଯ୍ୟବେକ୍ଷଣ କରି ପାଗର ପୂର୍ବ ଅନୁମାନ କରିପାରିବ, ଦଳ ଭିତରେ ଆଲୋଚନା କରିବେ। ସପ୍ତମ ପିରିୟଡ଼ ସଂସ୍କୃତ, ଚତୁର୍ଥ ପାଠ ଶ୍ରବଣ ଓ କଥନ ହେଲା CGSN 701 LO code। ପାଠ୍ୟପୁସ୍ତକକୁ TLM ଭାବେ ବ୍ୟବହାର କରାଯାଇଛି। କଇଁଚିର ସଂସ୍କୃତ ଶବ୍ଦ କ'ଣ? ଏଇଭଳି ଆଉ ଦୁଇ ତିନିଟା ଶବ୍ଦ ମଧ୍ୟ ଆପଣ ପଚାରିପାରିବେ। ଅନୁଚ୍ଛେଦର ଉଚ୍ଚ ପଠନକରଣ ଓ ବ୍ୟାଖ୍ୟାକରଣ। ଅଭ୍ୟାସ ପର୍ଯ୍ୟାୟରେ ସଂସ୍କୃତ ଶବ୍ଦ ଲେଖ। ଗାଈର ବହି ଓ ଦଉଡ଼ି, ତା ସଂସ୍କୃତ ଶବ୍ଦ ଲେଖିବେ। ଶୂନ୍ୟସ୍ଥାନ ପୂରଣ କରିବେ। ପ୍ରୟୋଗ ପର୍ଯ୍ୟାୟରେ ମାତା ଯେମିତିକି ମାତୃ, ଦୁହିତା, ଦୁହିତୃ, ସେଇଟା ଡ୍ୟାସ୍ ରଖାହେଇଛି, ଛୁଆମାନେ ଫିଲ୍ଅପ୍ କରିବେ। ଏବଂ ପ୍ରସାର ପର୍ଯ୍ୟାୟ କାର୍ଯ୍ୟ ହେଲା ପଠନ ଅଭ୍ୟାସ କରିବେ। ଏଇଠି ସାର୍ ଶେଷ ହେଉଛି ସପ୍ତମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍ ଶୁକ୍ରବାର ପାଇଁ। ଏହାପରେ ସାର୍ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ ପାଇଁ। ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍ର ଦେଖନ୍ତୁ ସାର୍, ଅଷ୍ଟମ ଶ୍ରେଣୀ ଶୁକ୍ରବାର, ତାର ପ୍ରଥମ ନିର୍ଘଣ୍ଟ ହେଉଛି ଭାଷା। ପ୍ରଥମ ନିର୍ଘଣ୍ଟ ହେଉଛି ଭାଷା, ପଞ୍ଚବନ୍ଧୁ, ପଠନ ଓ କଥନ CG OD 801 LO code। ପାଠ୍ୟପୁସ୍ତକକୁ TLM ଭାବେ ବ୍ୟବହାର କରାଯାଇଛି। ପିଲାମାନେ, ତୁମକୁ ଗପ ଶୁଣିବାକୁ ଭଲ ଲାଗେ କି? ତୁମେ ଜାଣିଥିବା ଗପଟିଏ କୁହ। ଇଏ ଅଦ୍ୱିତୀୟ ପ୍ରଶ୍ନ। ବୋଧ ପର୍ଯ୍ୟାୟର ଅନୁଚ୍ଛେଦର ଉପଯୁକ୍ତ ବିରାମ ଚିହ୍ନ ସହ ଉଚ୍ଚ ପଠନ କରିବି। ପିଲାମାନଙ୍କୁ ଆଦର୍ଶ ପଠନ କରିବା ପାଇଁ କହିବି ଅଭ୍ୟାସ ପର୍ଯ୍ୟାୟରେ। ପ୍ରୟୋଗ ପର୍ଯ୍ୟାୟରେ ଅରଣ୍ୟରେ କେଉଁମାନେ ରହୁଥିଲେ? କାଉଟିର ନାମ କ'ଣ ଥିଲା? ପ୍ରସାର ପର୍ଯ୍ୟାୟରେ ଘରେ ପଠନ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଦ୍ୱିତୀୟ ପିରିୟଡ଼ ସଂସ୍କୃତ, ଦ୍ୱିତୀୟ ପାଠ କଥନ ଓ ଲିଖନ ହେଲା CGSN 802 ହେଲା ଏଲ୍ଓ କୋଡ଼୍। ପାଠ୍ୟପୁସ୍ତକ TLM ଭାବେ ବ୍ୟବହାର କରାଯାଇଛି। କ ବୁଦ୍ଧସ୍ୟ ଭକ୍ତ ଆସିତ୍, କ ଜ୍ୱର ପୀଡ଼ିତା ଆସିତ୍। ପ୍ରସଙ୍ଗର ପୁନଃ ଆଲୋଚନା କରିବି। କ ପଣ୍ଡିତ ସର୍ବେ ବାସନୀନକେ କସ୍ୟ ଅଶ୍ରୁଣି ପତନ୍ତି ସ୍ମ। ସ୍ତମ୍ଭ ମେଳନ କରିବେ ସାର୍ ପ୍ରୟୋଗ ପର୍ଯ୍ୟାୟରେ। ତାପରେ ସାର୍ ଆସୁଛି ତୃତୀୟ ଚତୁର୍ଥ ଜଏଣ୍ଟ ପିରିୟଡ଼ ଗଣିତ, ଘାତର ଖେଳ, ଘାତାଙ୍କୀୟ ରାଶିକୁ ସରଳୀକୃତ କରି ମାନ ନିର୍ଣ୍ଣୟ କରିବେ। ଇଏ ହେଉଛି CGM 805 LO code। ପାଠ୍ୟପୁସ୍ତକକୁ TLM ଭାବେ ବ୍ୟବହାର କରାଯାଇଛି। ବୋଧ ପର୍ଯ୍ୟାୟରେ a to the power x ନା ଅତି ସାର୍ ଅଦିତି ପର୍ଯ୍ୟାୟ a to the power x into a to the power ୱାଇର ମୂଲ୍ୟ କେତେ ହେବ? ଇଏ ଆଗରୁ ପଢ଼ି ସାରିଛନ୍ତି ସାର୍। ଏ ଟୁ the power ଜିରୋର ମୂଲ୍ୟ କେତେ? ଘାତାଙ୍କୀୟ ରାଶିର ମାନ ନିର୍ଣ୍ଣୟ କରି ବୁଝାଇବି। ସରଳ କର। ଇଏ ହେଉଛି ସାର୍ ଆମର ଅଭ୍ୟାସ ପର୍ଯ୍ୟାୟ। ଏବଂ 256କୁ ମୌଳିକ ଗୁଣନୀୟକମାନଙ୍କର ଘାତ ରାଶି ରୂପେ ପ୍ରକାଶ କରି ପ୍ରୟୋଗ ପର୍ଯ୍ୟାୟରେ। ପ୍ରସାର ପର୍ଯ୍ୟାୟରେ ଅଭ୍ୟାସ କାର୍ଯ୍ୟ, ବହିରେ ଥିବା ଅଭ୍ୟାସ କାର୍ଯ୍ୟ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ପଞ୍ଚମ ପିରିୟଡ଼ ବିଜ୍ଞାନ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ରୋଗର ବୈଜ୍ଞାନିକ କାରଣ ଜାଣିବେ। CGSE 804 LO code। ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ନିଜକୁ ସୁସ୍ଥ ରଖିବା ପାଇଁ ତୁମେ କ'ଣ ସବୁ କରିବ? ରୋଗ, ଏହାର କାରଣ ଓ ପ୍ରକାରଭେଦ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଆମ ଶରୀରରେ ରୋଗ କିପରି ସୃଷ୍ଟି ହୁଏ? ରୋଗ କେତେ ପ୍ରକାର ଓ କ'ଣ? ଇଏ ସାର୍ ଆମର ଅଭ୍ୟାସ ପର୍ଯ୍ୟାୟର ପ୍ରଶ୍ନ। କେଉଁଗୁଡ଼ିକ ସଂକ୍ରାମକ, କେଉଁଗୁଡ଼ିକ ଅଣସଂକ୍ରାମକ ରୋଗ ଆଲୋଚନା କରିବେ ପ୍ରୟୋଗ ପର୍ଯ୍ୟାୟରେ। ପୁଷ୍ଟିକର ଖାଦ୍ୟର ଏକ ଚାର୍ଟ ପ୍ରସ୍ତୁତ କରିବା ପାଇଁ ପିଲାମାନଙ୍କୁ ପ୍ରସାର ପର୍ଯ୍ୟାୟରେ ଦେବି। ଷଷ୍ଠ ସପ୍ତମ ଜଏଣ୍ଟ ପିରିୟଡ଼ ବୃତ୍ତି ଶିକ୍ଷା, ପାଳିତ ପ୍ରାଣୀଙ୍କ ଯତ୍ନ ଓ ଖାଦ୍ୟ। ଗୃହପାଳିତ ପ୍ରାଣୀମାନଙ୍କର ଉପଯୁକ୍ତ ଯତ୍ନ ନେଇପାରିବେ। ଇଏ ହେଲା CGC 11 ହେଲା ଏଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବେ ବ୍ୟବହାର କରାଯାଇଛି। ତୁମ ଘରେ ରହୁଥିବା ଗୃହପାଳିତ ପଶୁମାନଙ୍କର ନାମ କୁହ, ସେମାନେ କ'ଣ ଖାଇ ବଞ୍ଚନ୍ତି? ଇଏ ହେଲା ଅଦିତି ପର୍ଯ୍ୟାୟର ପ୍ରଶ୍ନ। ଗୃହପାଳିତ ପ୍ରାଣୀଙ୍କ ଖାଦ୍ୟ ସମ୍ବନ୍ଧରେ ଧାରଣା ଦେବି ବୋଧ ପର୍ଯ୍ୟାୟରେ। ଗାଈ କ'ଣ ସବୁ ଖାଇଥାଏ? କୁକୁର କ'ଣ ଖାଇଥାଏ? ମଇଁଷିର ଖାଦ୍ୟ କ'ଣ? ଇଏ ହେଉଛି ସାର୍ ଅଭ୍ୟାସ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ତୁମ ଗାଈ ହୃଷ୍ଟପୁଷ୍ଟ ହେବା ପାଇଁ ଓ ଅଧିକ କ୍ଷୀର ଦେବା ପାଇଁ ତାର କିପରି ଯତ୍ନ ନେବ ଆଲୋଚନା କର। ଏଇଠି ସାର୍ ଶେଷ ହେଉଛି ଅଷ୍ଟମ ଶ୍ରେଣୀର ପଞ୍ଚପଦୀ ଲେସନ୍ ପ୍ଲାନ୍। ମୁଁ ସାର୍ ସ୍କ୍ରିନସଟ୍ ପାଇଁ ଦେଇଦେଉଛି। ଜୟ ଜଗନ୍ନାଥ ସାର୍। ଭିଡ଼ିଓଟିକୁ ଦେଖନ୍ତୁ, ଲେସନ୍ ପ୍ଲାନ୍ କରନ୍ତୁ, ଚିନ୍ତାମୁକ୍ତି ରୁହନ୍ତୁ ସାର୍। ଆଉ ବହୁମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ମନୋବଳକୁ ଆହୁରି ଦୃଢ଼ କରନ୍ତୁ, ଯେମିତି ମୁଁ ଆଗକୁ ଆପଣମାନଙ୍କ ପାଇଁ ଅଧିକ ଅଧିକ ଭୋଟ, ସରି, ଅଧିକ ଅଧିକ ଲେସନ୍ ପ୍ଲାନ୍ ଅପଲୋଡ଼ କରିପାରିବି। ଧନ୍ୟବାଦ।